ଜୟ ଜଗନ୍ନାଥ, ଶୁଭ ସକାଳ। ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ପଡ଼ିଥାଏ। ଏଦିନ ପ୍ରଥମ ଛୁଆମାନେ, ବଡ଼ ଛୁଆମାନେ ସବୁ ପଢୁଆ ଛୁଆମାନେ ପଢୁଆ ହୁଅନ୍ତି ଆଉ ସବୁ ଛୁଆମାନେ ବି ପଢୁଆ ହୁଅନ୍ତି। ସେଥିପାଇଁ ଅଷ୍ଟମୀ ପାଇଁ ଦେଖନ୍ତୁ ଆମର କେମିତି ଘରେ ସବୁ ହେଉଛି ସାଜସଜ୍ଜା। ଦେଖନ୍ତୁ, ଘର ପୁରା ପୋଛାପୋଛି ସରିଲାଣି। ପୋଛାପୋଛି ସରିଲା ପରେ ଘରେ ସବୁ ଝୋଟି ପଡୁଛି। ଆଉ ମୋ ଭିଡ଼ିଓରେ ଯଦି ପ୍ରଥମେ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ ଆମ ଛୁଆମାନେ କେମିତି ପଢୁଆ ହେଉଛନ୍ତି କ'ଣ। ଆଉ ଏପଟେ ଝୋଟି ପକା ସରିଲା ପରେ ସବୁ ଧାନକୁ ମୁଁ ବେଣୀ କରିଦେଇଥିଲି, କାହିଁକିନା ଧାନ ବି ନୂଆ ଧାନ ଏଇନା ହେଉଛି ନା, ସିଏ ବି ପଢୁଆ ହେବେ। ଆଉ ସବୁ ଠାକୁରମାନେ ବି ପଢୁଆ ହୁଅନ୍ତି, ତାପରେ ସବୁ ଛୁଆମାନେ ପଢୁଆ ହେବେ। ସେଥିପାଇଁ ଦେଖନ୍ତୁ, ଠାକୁର ଘର ପୁରା ଆମର ଝୋଟି ଫୋଟି ବି ପଡ଼ି ସାରିଲାଣି, ପହଡ଼ ଖୋଲା ସରିଲାଣି। ବାପା ଆସିକି ବସିକି, ରାଧାକୃଷ୍ଣ ଆମର ବଡ଼ ବଡ଼ ମୂର୍ତ୍ତି ଅଛନ୍ତି, ଦେଖନ୍ତୁ, ତାଙ୍କୁ ବି ବାପା ସବୁ ଗାଧେଇ ଗୁଧା ଦେଲେଣି, କାହିଁକିନା ଠାକୁରଙ୍କୁ ସ୍ନାନ କରେଇ ଦେଲେଣି। ସେପଟେ ବାବୁନଙ୍କୁ ବି ଧରିଛନ୍ତି। ମୁଁ ଏପଟେ ଆସିକି କାଲିଠୁ ବିରି ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ରାତିରୁ। ଆଉ ଏପଟେ ଗୁଆ ଘିଅ, ଦେଶୀ ଗୁଆ ଘିଅରେ ଚକୁଳି କରୁଛି, କାହିଁକିନା ଭୋଗ ଦିଆହବ ଠାକୁର ଘରେ। ଚକୁଳି 5ଟା କି 7ଟା, ମାନେ ଯିଏ ଯାହା କରିକି, ଜଣ ଜଣଙ୍କ ଘରେ ବି ହଳଦୀ ପତ୍ର ପିଠା ବି ଭୋଗ ଲାଗେ। କିନ୍ତୁ ଆମର ବାପା ମା ଆଗରୁ ଚକୁଳି ଭୋଗ ଲଗାଉଥିଲେ ବୋଲି ସେଥିପାଇଁ ଆମର ଖାଲି ଚକୁଳି, କ୍ଷୀର, କଦଳୀ ତାକୁ ହିଁ ଭୋଗ ଲଗାଯାଏ। ସେଥିପାଇଁ ପିଠା କରିକି ଏପଟେ ସବୁ ଥୋଇଦେଲେଣି। 7ଟା ପିଠା କରିଦେଲି। ପିଠା କରିଦେଇକି ସେପଟେ କ୍ଷୀର କଦଳୀ ଧରିକି ଏଇନା ଯିବି ଆର ଘରକୁ। ସେଥିପାଇଁ ଏପଟେ ପାଣି ବସେଇଦେଲି, ମାନେ ହଳଦୀ ପତ୍ର ପିଠା କରିବି। କାଲିଠୁ ମୋ ବାପା ହଳଦୀ ପତ୍ର ଆଣିଛନ୍ତି, କିନ୍ତୁ ମୁଁ ଜାଣିନଥିଲି। ସେଥିପାଇଁ ପିଠଉ ଏକାଥର କରିଦେଇକି ସେଇ ପିଠଉରେ କରିଦେବା। ଆଉ ସେଥିପାଇଁ ଏପଟେ ପାଣି ବସେଇ ଦେଇକି ଚାଲିଲି ମୁଁ ସେ ଘରକୁ। ପୂଜା ଆମର ଆରମ୍ଭ ହେଲାଣି। ଏପଟେ ସମସ୍ତେ ଦେଖନ୍ତୁ ବସି ପଡ଼ିଲେଣି ଠାକୁରଙ୍କ କତିରେ। ମୁଁ କ୍ଷୀର ନେଇକି ଆଉ ପିଠା ଦେଇଦେଲେଣି। ଦେଖନ୍ତୁ, ପୂଜା ଆରମ୍ଭ ହେଇଗଲାଣି। ତାପରେ ବାପା ଏପଟେ ସବୁ ପୂଜା କରିକି ଲକ୍ଷ୍ମୀ ଠାକୁରାଣୀ ଭୋଗ ଦେଇଦେଇକି ସବୁ ଠାକୁରଙ୍କୁ ପଢୁଆ କରିଦେଇକି ଛୁଆଙ୍କର ସବୁ ଡ୍ରେସ୍ ଠାକୁରଙ୍କ ଉପରେ ଛୁଏଁଇ ଦେଲେଣି। ମାନେ ଛୁଆମାନେ ପିନ୍ଧିବା ପାଇଁ ତ ତାଙ୍କ ମନ ପୁରା ଉଚ୍ଛନ୍ନ ହେଇଗଲାଣି, କେମିତି ଆମେ ନୂଆ ଡ୍ରେସ୍ ପିନ୍ଧିମୁ, ଜେଜେ ଆମକୁ ଶୀଘ୍ର ଦିଅ। ସେଥିପାଇଁ ସବୁ ଛୁଆମାନଙ୍କୁ ବାପା ଦେଇଦେଲେ। ବାବୁନ ଏପଟେ ଗାମୁଛା ପିନ୍ଧିକି ବସିଛି, ସିଏ ବି ଡ୍ରେସ୍ ପିନ୍ଧିବ ବୋଲି। ତାପରେ ଏପଟେ ମୋ ଝିଅ ଦେଖନ୍ତୁ ପୁରା ରେଡି ହେଇସାରିଲାଣି ଡ୍ରେସ୍ ପିନ୍ଧିକି, ତା ଅଜା ଏଇ ଡ୍ରେସ୍ ଆଣିଛନ୍ତି। ଆଉ ବାବୁନୁ ଏପଟେ ନୂଆ ଡ୍ରେସ୍ ପିନ୍ଧିକି, ଯେହେତୁ ଏଥର ତାର ପ୍ରଥମ ପଢୁଆ, ସେଥିପାଇଁ ରାତିରୁ ଆମର ପଢୁଆ କରାଯାଇଥିଲା। ଆଉ ବାବୁନୁ ଏପଟେ ଦେଖନ୍ତୁ, ଜେଜ କେମିତି ତାକୁ ସଜେଇ ଦଉଛନ୍ତି ଟିପି ଟିପି ଚନ୍ଦନରେ। ତାପରେ ଏପଟେ ଯେମିତି ସରିଗଲା, ସମସ୍ତେ ଆଳତି ନେଲେ। ଦେଖନ୍ତୁ, ଆମର ସବୁ ପୂଜାର ଶେଷରେ ହିଁ କର୍ପୂର ଆଳତି ହେଇଥାଏ ଆମ ଘରେ, ଆଉ ଏ ଆଳତି ସମସ୍ତେ ନିଅନ୍ତି ବି। ଦେଖନ୍ତୁ, ମୋ ଝିଅ, ବାବୁନୁ ଆଉ ବଡ଼ ଝିଅ ସମସ୍ତେ ଏପଟେ ଆଳତି ନେଉଛନ୍ତି। ତାପରେ ସବୁ ଛୁଆ ଯେମିତି ଡ୍ରେସ୍ ପିନ୍ଧିଦେଲେ, ମା ଏପଟରେ ପଢୁଆ କରିଦେଉଛନ୍ତି, କାହିଁକିନା ଦେଖନ୍ତୁ ଧୂପ ଦୀପ ସବୁ ଲାଗିଛି ଆଉ ଅରୁଆ ଚାଉଳ ଫୁଲ ବି ସବୁ ପକେଇ ଦେଇଛନ୍ତି ତାଙ୍କ ଉପରେ। ତାପରେ ଏପଟେ ଦେଖନ୍ତୁ, ତାଙ୍କୁ ସବୁ ପଢୁଆ କରିଦେଲେଣି ମା ଆଉ ଦୀପ ବି ବନ୍ଦେଇ ଦେଲେଣି। କାହିଁକିନା ପର୍ବପର୍ବାଣୀ ଆସିଲେ ନା ଛୁଆଙ୍କ ମନ କ'ଣ, ଘରେ ସମସ୍ତଙ୍କ ମନ ବି ଖୁସି ହେଇଯାଏ। ଆଉ ଯେହେତୁ ନୂଆ ଡ୍ରେସ୍ ସମସ୍ତେ ପିନ୍ଧିଛନ୍ତି, ଯେମିତି ଦେଖନ୍ତୁ ବଡ଼ ଭଉଣୀମାନେ ଯେମିତି ନମ କଲେ, ବାବୁନ ବି ଏପଟେ ନମ କରିଦେଉଛି, କାହିଁକିନା ବଡ଼ମାନଙ୍କ ପାଖରୁ ହିଁ ସାନମାନେ ଶିଖନ୍ତି। ସେଇଥିପାଇଁ କୁହାଯାଏ ପରିବାରକୁ ନେଇକି ନିଜ ଛୁଆମାନେ ଗଢ଼ି ହେଇଥାନ୍ତି। ଦେଖନ୍ତୁ, ବାବୁନ ବି ସମସ୍ତଙ୍କୁ ବୁଲି ବୁଲିକି କେମିତି ନମ କରିଦେଉଛି। ଆଉ ମୋ ବାବୁନ ତ ହେଲା ମୋ ଧନ ଆଉ ମୋ ଗେଲୁ। ଆଉ ଦେଖନ୍ତୁ, ମୋ ବାବୁନ ଯେମିତି ମୋତେ ନମ କରିଦେଲା, ମୋ ମନ ବହୁତ ଖୁସି ହେଇଗଲା। ମୋ ଧନକୁ ଦେଖନ୍ତୁ ଟିକେ। ତାପରେ ଏପଟେ ଆସିକି ମୁଁ ଦେଖିଲା ବେଳକୁ ମୋ ଝିଅକୁ ଟିକେ ଭୋକ ବ୍ୟାକୁଳ, ସିଏ ଟିକେ ସେଥିପାଇଁ ଆସିକି ସେ ପିଠା ଥାଳିଟା ଧରିକି ଖାଇଦେଲାଣି ଠାକୁର ଘରେ ନିଜେ ବସିକି।
ତାପରେ ଏପଟେ ସମସ୍ତେ ଦେଖନ୍ତୁ, ତା ଜେଜ ଜେଜେମା କେମିତି ଧରି ଦଉଛନ୍ତି। ଦେଖିବା ଡ୍ରେସ୍ କୋଉ ଭଳିଆ ଲାଗୁଛି, ଭଲ ଲାଗୁଛି ନାହିଁ। ମୁଁ ଏନି ସମସ୍ତେ ଠିଆ ହୁଅ, ଗୋଟେ ଫଟୋ ଉଠେଇଦେମି ବି ସମସ୍ତଙ୍କର। ଆଉ ଏପଟେ ଦେଖନ୍ତୁ, ବାବୁନ ବି କୋଉଠିରେ ବାପା କେମିତି କାଖେଇକି ତାକୁ ଟିକେ ଧରି ଦେଇଛନ୍ତି। ଏପଟେ ମୋ ଝିଅ ତା ନାନୀକି ଟିକେ ଗେଲ କରିଦେଲାଣି, ପୁଣି ତା ଜେଜେମାକୁ ଗେଲ କରିଦଉଛି, କାଳେ ମନ ଦୁଃଖ କରିବେ। ତାପରେ ଏପଟେ ମୁଁ ବି ନୂଆ ଶାଢ଼ୀ ଯାଇକି ପିନ୍ଧିଦେନି। ବାପା ଯେମିତି ପଢୁଆ କରିସାରିଲେଣି, ସମସ୍ତେ ପିନ୍ଧି ସାରିଲା ପରେ ଦେଖନ୍ତୁ ଶାଢ଼ୀଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ମୋ ବାପା ଆଣିଛନ୍ତି। ଆଉ ତାପରେ ମୁଁ ବି ଯାଇକି ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖକୁ ଟିକେ ଆଶୀର୍ବାଦ ନେଇଗନି। ପ୍ରଥମାଷ୍ଟମୀ ସମସ୍ତଙ୍କ ପାଇଁ ସୁଖମୟ ହଉ। ତାପରେ ଠାକୁର ଘରୁ ଜୁହାର ହେଇକି ଆସିକି ବାପା ମାଆଙ୍କୁ ଆଜି ଜୁହାର କନି, କାହିଁକିନା ଆଜି ଅଷ୍ଟମୀ ବି। ତାପରେ ନୂଆ ଶାଢ଼ୀ ବି ପିନ୍ଧିଛି, କାହିଁକିନା ଘରେ ଗୋଟେ ପର୍ବପର୍ବାଣୀ ହେଲେ ବହୁତ ବଢ଼ିଆ ଲାଗେ। ତାପରେ ଏପଟେ ଅଷ୍ଟମୀରେ ବି ଆମର ଚଉୁରାରେ ମୁର୍ଜ ପକାଯାଏ। ତାପରେ ଯେମିତି ଦିନ ସକାଳ ହେଲାଣି, ମୁଁ ଯାଇକି କାମ ସାରିକି ମୁଁ ଯାଏ ମୁର୍ଜ ଆଗେ ପକେଇଦେମି। ଭୋରୁ ଭୋରୁ ମୁଁ ମୁର୍ଜ ପକେଇଦେଲି। ମୁଁ କହିଲି, ମୁଁ ମୁର୍ଜ ପକେଇକି ଯାଉଛି, ତୁମେ ଦି ଭଉଣୀଆଙ୍କ ବସିକି ଏପଟେ କଲର୍ ଦେଇଦିଅ। ସେ ଦି ଭଉଣୀଆଙ୍କ ବସିକି ରଙ୍ଗ ଦେଉଛନ୍ତି, କାହିଁକିନା ସେମାନେ ବି ଝିଅ ଛୁଆ, ତାଙ୍କୁ ବି ଆମେ କିଛି ଶିଖେଇବା, କାହିଁକିନା ସିଏ ବି କାଲି ସକାଳୁ ପର ଘରକୁ ଯିବେ। ସେଥିପାଇଁ ସିଏ ଏପଟେ ଇଏ କଲେ। ମୁଁ କାଲିଠୁ ମଟର ଭେଦେଇଦେନି, କାହିଁକିନା ପିଠା ସାଙ୍ଗରେ ତ ମଟର ଆଳୁ ତରକାରୀଟା ଆଗ। ମା ବି ଏପଟେ ଆଳୁ ଗୁଡ଼ାକ କାଟି ଦେଇକି ତାକୁ ଚକଟି ଦେଲେଣି। ମୁଁ ଏପଟେ ନାନୀ ବି ଏପଟେ ପିଠା କରିଦେଲାଣି, କାହିଁକିନା ସାହିରେ ଆମର ବଣ୍ଟା ହେବ, ଯେଉଁମାନଙ୍କର ଅଷ୍ଟମୀ ନାହିଁ ସେମାନଙ୍କୁ ବି ଦିଆହେବ, ସେଥିପାଇଁ ସେ ପିଠା କରିଦେଲାଣି। ତାପରେ ମୁଁ ଏପଟେ ହଳଦୀ ପତ୍ର ପିଠା କରିମି ବୋଲି ପାଣି ସେପଟେ ଫୁଟେଇ ଦେଇକି ଯାଇଥିଲି। ପୁର ବି କାଲିଠୁ କରିକି ରଖିଦେଇଛି। ଦେଖନ୍ତୁ, ମୁଁ ଜାଣିନଥିଲି ବାପା ହଳଦୀ ପତ୍ର ଆଣିବେ ବୋଲି, ଆଉ ମୋତେ ବି କହିନଥିଲେ। ଆମର ବି ଏଠି ମା ହେରିଆ କେହି ଖାଇବାକୁ ଭଲ ପାଆନ୍ତିନି, କାହିଁକିନା ହଳଦୀ ବାସ୍ନା ହୁଏ ବୋଲି ବାପା ମାଆଙ୍କୁ ଭଲ ଲାଗେନି ସେଥିପାଇଁ। କିନ୍ତୁ ଆମେ ଦି ଭଉଣୀ ଖାଉ, ସେଥିପାଇଁ ସେଇ ଆଣରେ ଅଳ୍ପ କରିଦେନୁ, କାହିଁକିନା ଆମେ ଦି ଜଣ ଖାଇମୁ। ବାପା ଯେହେତୁ କାଲିଠୁ ଆସିକି ପଳେଇଛନ୍ତି, ଆଜି ଆସିବେନି, କାହିଁକିନା ଆମର ଲୁଗା ଦୋକାନ ଆଉ ବେପାର ବି ହବ ସେଥିପାଇଁ। ଆଉ ମୁଁ କହିଲି, ପିଠା ଦୁଇଟା ଆଜି ନ କଲେ ତ ଆମେ ଖାଇବାନି। ସେଥିପାଇଁ ନାନୀ କହିଲା, ହଁ ସେମିତି କରିଦେ ଆଉ ଖାଇଦେବା ଦୁଇଟା। ଆଉ ସେଥିପାଇଁ ତାକୁ ଇଟିଲି ଛାଞ୍ଚରେ ବସେଇଦେଲି, କାହିଁକିନା ସିଝେଇ ଦେମି, ସିଝେଇ ଦେଇକି ଟିକେ ହେନେ ଖାଇମୁ। ଆମକୁ ବହୁତ ବଢ଼ିଆ ଲାଗେ ହଳଦୀ ପତ୍ର ବାସ୍ନା। କିନ୍ତୁ ଘରେ କେହି ବି ଆମର ଖାଆନ୍ତିନି, ବାପା ମା ସେମାନଙ୍କୁ କାହାକୁ ଭଲ ଲାଗେନି, ତାଙ୍କୁ ହଳଦିଆ ବାସ୍ନା ହୁଏ। ଏମାନେ ବି କେହି ଖାଇବାକୁ ଭଲ ପାଆନ୍ତିନି, ଆଉ ସେଥିପାଇଁ ଅଳ୍ପ ବି କରିଦେନୁ। ଦେଖନ୍ତୁ କେମିତି ମୁଁ ଦେଲା ବେଳକୁ ସେ ସବୁ ବୋହି ଯାଉଛି। ହଁ, ସେମିତି ଥୋଇଦେନେ ସେ ସିଝିଯିବ ଆଉ ଖାଇମି। ଆଉ କ'ଣ କରିବୁ, ମନ ତ କରିଛି ଖାଇବା ପାଇଁ ହଳଦୀ ପତ୍ର ପିଠା। ତାପରେ ସବୁ ପତ୍ରକୁ କାଲିଠୁ କାଟିକି ତାକୁ ଧୋଇ ଧୁଆକି ପୁରା ସାଇଜ୍ କରିକି ସବୁ ରଖେଇଦେନି। ଆଉ ସିଏ ତ ବୋହି ଯାଉଛି, ସେମିତି ଆସ୍ତେ ଆସ୍ତେ ସବୁ କରୁଛି। ଆଉ ହଳଦୀ ପତ୍ର ପିଠା ତ ମୂଳ ହେଲା ହେଉଛି ଏଣ୍ଡୁରି ପିଠା ବି ତାକୁ କୁହାଯାଏ ଅଷ୍ଟମୀରେ। ଦେଖନ୍ତୁ, ଜଣ ଜଣଙ୍କର ବି ହଳଦୀ ପତ୍ର ପିଠା ଭୋଗ ଲାଗେ। ଏପଟେ ଦେଖନ୍ତୁ, ମୋ ବାପା କାଲିଠୁ ପିଠା ପିଠା ମିଠା ପିଠା ସବୁ ନେଇ ଆସିଥିଲେ, ଆଉ ମୁଁ ଏପଟେ ତାକୁ ଦେଇଦେଲି ମାନେ ସିଝିଯିବା ପାଇଁ। ତାପରେ ବାପାଙ୍କୁ ଡାକିକି ସେପଟେ ଚକୁଳି, ବାପା କହିଲେ ମୁଁ ଚକୁଳି ଖାଇମି, ମୁଁ ସେଥିପାଇଁ ମିଠା ଆଉ ଚକୁଳି ଦେଇଦେନି। ତରକାରୀ ଏପର୍ଯ୍ୟନ୍ତ ହେଇନି, ମଟର ଆଳୁ ବି ସିଝେଇନି, ଚାହା ବସେଇ ଦେଇଛି। ଚାହା ବସେଇକି ଆଗେ ବାପାଙ୍କୁ ଦେନି, କାହିଁକିନା ଯେଉଁ ଜିନିଷକୁ ଆଗେ ବାପାଙ୍କୁ ଆଗେ ଦିଆଯାଏ, ଯେହେତୁ ସେ ଘରର ବଡ଼। ବାବୁନି ଏପଟେ ବସିକି କ'ଣ ମିଠା ଖାଇଦେଲାଣି। ମୋ ବାବୁନି ଚାହିଁ ଦଉଛି, ଦେଖନ୍ତୁ ମୋ ବାବୁନି କେମିତି। ତାପରେ ଏପଟେ ବଡ଼ ଝିଅ ବି ତାର ବସିକି ଖାଇଲାଣି। ମୁଁ ଦେଖିବା ପିଠାଟା କେତେ ଶୀଘ୍ର ହେଉଛି, ହେଲାନି ନା, ତାକୁ ଖୋଲିକି ମଝିରେ ମଝିରେ ଦେଖୁଛି। ତାପରେ ମା ସେ ଘରୁ ଭୋଗ ନେଇ ଆସିଥିଲେ, ମୁଁ ଟିକେ ଆଗେ ପାଇଦେନି ଭୋଗ। ତାପରେ ମାଆଙ୍କୁ ଏପଟେ ଚାହା ଦେଇଦେଲି। ଚାହା ଦେଇ ଦେଇକି ଆମେ ଦି ଭଉଣୀ ବି ଠିଆ ହେଇକି ଟିକେ ଚାହା ପିଇଦେନୁ, କାହିଁକିନା ସକାଳୁ ଗାଧେଇ ମାନେ ଆଗେ ଟିକେ ଚାହା ପିଇନେ ବଢ଼ିଆ ଲାଗେ। ତାପରେ ଏପଟେ ଦେଖନ୍ତୁ, ବାବୁନି ବି ଚାହା ପିଇବା ଚାର୍ଜ କେମିତି ଚାଲିଛି। ଆଉ ସମସ୍ତେ କେମିତି ଆମର ମିଶିକି ଖାଆନ୍ତି ଗୋଟେ ଜାଗାରେ। ଜେଜ ଖାଉଛନ୍ତି ମାନେ ଜେଜଙ୍କ ସାଙ୍ଗରେ ସମସ୍ତେ ଖାଇବେ, ମାଡ଼ଗୋଳ। ତାପରେ ଏପଟେ ଆମର ସାହିରେ ଜଣଙ୍କର ଜନ୍ମଦିନ ବୋଲି ପୁରୀ କ୍ଷୀରି ବଣ୍ଟା ଚାଲିଛି। ଆଉ ଏପଟେ ମୋର ପିଠା ପୁରା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ କି ସୁନ୍ଦର ବି ସିଝିଗଲାଣି, ସେ ପୁରା ନରମ ବି ହେଇଛି, କାହିଁକିନା ବିରି ବହୁତ ପଡ଼ିଥିଲା, ତାପରେ ପୁରା ପତଳା ବି ଥିଲା ସେଥିପାଇଁ। ଦେଖନ୍ତୁ ଆମର ଅଷ୍ଟମୀରେ କ'ଣ କ'ଣ ସବୁ ହେଇଛି ଖାଇବା ଜିନିଷ, କାହିଁକିନା ବାପା ସବୁ କାଲି ଏଗୁଡ଼ାକ ଧରିକି ଆସିଥିଲେ। ଆମେ ସମସ୍ତେ ଖାଇସାରିଲା ପରେ ଆମେ ନାନୀର ମୋର ଭାଗ ପଡ଼ିଥିଲା ଖାଇବା ପାଇଁ, ସେଥିପାଇଁ ନାନୀର ମୋର ବସି ପଡ଼ିଥିଲୁ ଖାଇବା ପାଇଁ, ସାଙ୍ଗ ହେଇକି ବସିକି ଟିକେ ଖାଇଦେନୁ। ଦେଖନ୍ତୁ, ପିଠା ବି ବହୁତ ନରମ ଆଉ କଅଁଳିଆ ହେଇଛି। ମୁଁ ଦେଖିବା ଆଗେ ଖୋଲିକି ଖାଏ ହଳଦୀ ପତ୍ର ପିଠାଟା, କାହିଁକିନା ବଢ଼ିଆ ବାସ୍ନା ହେଉଛି, ଗରମ ଗରମ ତା ବାସ୍ନା ବି ବହୁତ ବଢ଼ିଆ ହେଉଛି। ତାପରେ ଏପଟେ ବସିକି ନାନୀର ମୋର ସେ ସାଙ୍ଗ ହେଇ ଖାଇ ଦେଇଥିନୁ। ବାବୁନି ସେପଟେ ମଝିରେ ମଝିରେ ଡାକୁଛି, ମମି ମମି। ଆଉ ମୁଁ ଆସୁନୁ ଖାଇବୁ, କହୁଛି ନା ମୁଁ ଖାଇବିନି। ତା ଜେଜ କାଖେଇଛନ୍ତି, ସେ ସେପଟେ ଆମକୁ ସେଇଥିପାଇଁ ଡାକୁଛି। ଏପଟେ ଆମର ଖାଇନୁ। ବାବୁନି ଦେଖନ୍ତୁ କ'ଣ ହେଉଛି। ମୁଁ କହୁଛି ମୁଁ ପାଗଳ ଭଳିଆ ହେଉଛି। ଦେଖନ୍ତୁ, ମୁଁ ଏମିତି ଧନ ଖାଇବୁ, କହୁଛି ନା ନା, ଏମିତି ହେଉଛି। ତାପରେ ମୁଁ ଚୁଲି ଲଗେଇ ଦେଇଥିଲି, କାହିଁକିନା ମଟର ଆଳୁ ଗ୍ୟାସ୍ରେ ସେପଟେ ସିଝେଇ ଦେଇଥିଲି। ମୁଁ ଏକାଥରେ ଚୁଲି ଲଗେଇଦିଏ, ରୋଷେଇ କରିଦେମି। ଶୀତ ଦିନ ଖରାରେ ବସିକି ରୋଷେଇ କରିବାକୁ ନା ବହୁତ ବଢ଼ିଆ ଲାଗେ। ତାପରେ ପଦାରେ ବି ଆମର ଚୁଲି ଅଛି।
ଖରା ବି ଟିକେ ଟିକେ ପଡୁଛି। ତାପରେ ଅଷ୍ଟମୀରେ ଆମେ ତ ସମସ୍ତେ ଖାଇଦେନୁ, କିନ୍ତୁ ଆମ ଗାଈ ଖାଇନାହାନ୍ତି। ଦେଖନ୍ତୁ, ମା ନେଇକି ସବୁ ଗାଈ ବାଛୁରୀ, ମୁଁ ମା ନେଇକି ଖୋଇ ଦିଅନ୍ତୁ, କାହିଁକିନା ସବୁଦିନ ଆମର ଗାଈ ବାଛୁରୀକି ଯାହା ଦିଆ ହୁଏ। ଆଉ ସିଏ ତ ହେଲେ ଆମ ଘରର ବି ଜଣେ ମେମ୍ବର, ସିଏ ବି ଗୋମାତା, ତେଣୁ ତାଙ୍କ ପୂଜା ଆମେ ସବୁବେଳେ କରିବା ଉଚିତ। ତାପରେ ଏପଟେ ଆସିକି ଦେଖିଲା ବେଳକୁ ବାବୁନ ବସିଛି। ମାନେ ବାବୁନ ଟିକେ ହାଏ କରିଦିଅ। ବାବୁନ ହାଏ କରିଦଉଛି। ମୁଁ ଟିକେ ଗେଲ କରିଦିଅ। ତାପରେ ଟିକେ ଗେଲ କରିଦଉଛି, ଦେଖନ୍ତୁ। ତାପରେ ଏପଟେ ନାନୀ ଆଳୁ ଛଡ଼େଇ ଦଉଛି, ମୋତେ ଟିକେ ହେଲ୍ପ କରୁଛି। ମୁଁ ଏପଟେ ମସଲା କଷିକି ଚୁଲିରେ ରୋଷେଇ କରିଦେନି, କାହିଁକିନା ମଟର ଆଳୁ ତରକାରୀ ହେବା ପୂର୍ବରୁ ସମସ୍ତେ ପିଠା ଖାଇକି ଫିନିଶ କରିଦେଲେ। ଦେଖିବା ତରକାରୀଟା ହେଉଛି। ମୋ ଝିଅର ତ ମଟର ଆଳୁ ତରକାରୀ ବହୁତ ଫେଭରାଇଟ୍ ତରକାରୀ ହେଇଗଲା। ତାପରେ ଟିକେ ଗରମ ମସଲା ପକେଇଦେବା, ତାପରେ ମେଥି ପତ୍ର ପକେଇଦେବା। ତରକାରୀ ପୁରା ବଢ଼ିଆ ବାସ୍ନା ହେଲାଣି। ତରକାରୀ ହେଇସାରିଲା ପରେ ତାପରେ ଏପଟେ ଭଜା ନାନୀ କାଟି କୁଟାକି ମୋତେ ଦେଇଦେଲାଣି। ଭଜା ଭାଜିଦେମି। ମୁଁ ଟିକେ ଅମୃତଭଣ୍ଡା ଆଳୁ ଭଜା ଆଜି କରିଦେବା, କାହିଁକିନା ବହୁତ ବଢ଼ିଆ ଲାଗିବ, ନିରୋଗୀ ଖାଇବା। ନାନୀର, ମୋ ନାନୀର ହେଲା ଫେଭରାଇଟ୍। ସେଥିପାଇଁ ଟିକେ ଅମୃତ ଭଣ୍ଡା ଆଳୁ କରିଦେଇଥିନି ଭଜା, କାହିଁକିନା ଛୁଆମାନେ ତ ଆଜି ସମସ୍ତେ ପିଠାପଣା ଖାଇବେ, କେହି ବି ଭାତ ଖାଇବେନି। କିନ୍ତୁ ମୁଁ ଆମର ଟିକେ ମା ଆଉ ନାନୀ ହେନା ପିଠା ଭାତ ଦୁଇଟା ସେମାନେ ସବୁବେଳେ ଖୋଜନ୍ତି ଖାଇବା ପାଇଁ। ଆଉ ଟିକେ ଭାତ ବହୁତ ଭଲ ଲାଗେ। ସେଥିପାଇଁ ମା ଏପଟେ ମଙ୍ଗଳା ଶାଳଙ୍କୁ ନେଇକି ଯାଉଛନ୍ତି ପଢୁଆ କରିବା ପାଇଁ, ଠାକୁରଙ୍କୁ ବି, ମଙ୍ଗଳାଙ୍କୁ ଭୋଗ, କଦଳୀ, କ୍ଷୀର। ତାପରେ ଭଜା ହେଇଗଲା ପରେ ଭାତ ବସେଇଦେନି। ଭାତ ବି ହେଇସାରିଲାଣି। ଛୁଆମାନେ ସେପଟେ ଖେଳୁଛନ୍ତି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ। ଭାତକୁ ମୁଁ ଏମିତି ଚିପିକି ଦେଖିବା ଦେଖିବା ହେଇଛି ନା ହେଇନି। ତାପରେ ଯେମିତି ଖରା ଆସିଲା ଟିକେ, ମା ଏପଟେ ଦେଖନ୍ତୁ ବଡ଼ି ପଢୁଆ କରିଦେଉଛନ୍ତି, କାହିଁକିନା ପ୍ରଥମାଷ୍ଟମୀରେ ବଡ଼ିକି ବି ପଢୁଆ କରାଯାଏ, କାହିଁକିନା ନୂଆ ଆଉ ପୁରୁଣା ବିରି ମିଶେଇକି ବଡ଼ିକି ଆମର ବିରି କାଲି ପକେଇ ଦେଇଥିନୁ। ପକେଇ ତାକୁ ଗ୍ରାଇଣ୍ଡିଙ୍ଗ କରି କାଲିଠୁ ରଖିଦେଇଥିନି। ମା ତାକୁ ଶିଳରେ ଏଇନା ଫେଣି ଦେଲେ। ଫେଣି ଦେଇକି ଟିକେ ନାକୁ ତାକୁ ବଡ଼ି ପଢୁଆ କରିଦେଉଛନ୍ତି। ତାପରେ ପଢୁଆ ସରିଲା ପରେ ଯେମିତି 12ଟା 1 ହେଲା, ଆମେ ସମସ୍ତେ ବସି ପଡ଼ିନୁ ଟିକେ ଖାଇବା କତିରେ। ଦେଖନ୍ତୁ, ପୁରା ପତର ବରା ବି କରାହେଇଛି ପିଠଉରେ। ହେଉଛି ନାନୀ ସେପଟେ କରିଦେଇଥିଲା ପୋଇ ପତ୍ର ବରା, ଆଉ ଏପଟେ ବରା ତରକାରୀ, ମଟର ଆଳୁ ତରକାରୀ, ଆଉ ଆମ୍ବୁଲ ରାଇ କାଲିଠୁ ଫ୍ରିଜରେ ବି ଥିଲା। ସବୁ ଲଗେଇକି ଆମେ ସାଙ୍ଗ ହେଇକି ଶାଶୁ ବୋହୂ, ଦେଖନ୍ତୁ, ଶୀତ ଦିନରେ ଖରାରେ ଖାଇବାକୁ ବହୁତ ବଢ଼ିଆ ଲାଗେ, ଖାଇଦଉଛୁ।